କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର, ସିଏ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଅଛି ଜଗନ୍ନାଥଙ୍କର। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ରକି ରଞ୍ଜନ ବିଷୋୟୀ, ମାନେ ଭୁବନେଶ୍ୱରରେ ଯାହାର ନାଁ ରକି ଟାଟୁ, ମାନେ ଟାଟୁ କରିବା ଯାହାଙ୍କର କାମ, ତ ତାଙ୍କ ଦ୍ୱାରା ଟାଟୁ କରୁ କରୁ ଏମିତିଆ ଗୋଟେ କାମ ହେଇଯାଇଛି, ଯାହାକୁ କି ନେଇକି ଭାଇ ଓଡ଼ିଶାରେ ପୁରା ଚହଳ ସୃଷ୍ଟି ହେଇଯାଇଛି।
ଏଇଟା ଆମ ସପରେ ହେଇଛି, ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି।
ମାନେ ଜଣେ ବିଦେଶିନୀଙ୍କର ଜଙ୍ଘରେ ସେ କରିଛନ୍ତି ଆମ ମହାପ୍ରଭୁ ଜଗନ୍ନାଥଙ୍କର ଟାଟୁ। ତ ଚାଲ ସେ ବିଷୟରେ କଥା ହବା। ଆଉ ଏଇ 2-3 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯୋଉ ଲିଙ୍ଗରାଜ ମନ୍ଦିର ନନା ଗଳି ପଡ଼ିଥିଲେ। ତ କାହାର ସବୁ ଭୁଲ ସେଠି ମୁଁ କହିଥିଲି, ଆପଣ ଜାଣିଥିବେ ସବୁଠୁ ଭଲ ଭାବରେ କି ମୁଁ ଆମରି ମାନଙ୍କର ସବୁ ଦୋଷ ଦେଇଥିଲି। ତ ଆଜିର ଏଇ ଟପିକ୍ ବି ସେଇଠି ରହିଛି। ଏସବୁର ଦାୟୀ ହଉଛୁ ଆମେ ନିଜେ। ତ ସବୁ ଜିନିଷ ଖୋଳି ତାଡ଼ି ବାହାର କରିବା ଭାଇ ମୋର କାମ। ଆଉ ମୁଁ ସବୁବେଳେ କହିଛି, ଯୋଉଠି ଭୁଲ ଜିନିଷ ବାହାରିବ ଭାଇ, ତାକୁ ମୁଁ ସବୁବେଳେ ସବୁଠୁ ଆଗରେ ଛିଡ଼ା ହେଇକି ବିରୋଧ ନିହାତି ଭାବରେ କରିବି। ତ ଆପଣ ଭାଇ ଜାଣିଥିବ କାହାରି ଟଙ୍କା ସେଇପାଇଁ ସେ ଭିଡ଼ିଓ କେସ୍ ହେଉଛି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଜାଣିଥିବ ଟାଟୁ, ଯୋଉଟାକି ମୁଁ କହିଥିଲି ଲିଙ୍ଗରାଜ ମନ୍ଦିର ନନା ଯୁଗଳ ବେଳେ ସେଇ ଟପିକରେ କହିଥିଲି ଯେ ଆଜିକାଲି ଝିଅମାନେ ଆଉ ଟାଟୁ କରିବା ପାଇଁ ଆଉ ତାଙ୍କର କିଛି ଜାଗା ପାଉନାହାନ୍ତି। ତ ଜାଗା ଯେହେତୁ ସବୁ ସରିଗଲାଣି ଭାଇ, ଏବେ ଅଜାଗାରେ ଟାଟୁ କରିବା ତାଙ୍କର ସବୁ ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁ ମୁଁ ସେ ଭିଡ଼ିଓରେ ତାକୁ ବହୁତ ଜୋରେ ବିରୋଧ କରିଥିଲି। ତ ବାକି ଯାହା ହେଲା ହେଲା, ଟପିକ୍ ଏଠି ସେଟା ନୁହଁ। ସେଠି ମୁଁ ଯେମିତି କହିଥିଲି କି ଭାଇ, ଆମରି ଧର୍ମରେ ଥାଇକି ଆମରି ଲୋକମାନେ ଆମର ଧର୍ମକୁ ଯଥେଷ୍ଟ ସମ୍ମାନ ଦଉନାହାନ୍ତି, କିଛି ନା କିଛି ତାଙ୍କ ଦ୍ୱାରା ଭୁଲ ନିହାତି ଭାବରେ ହେଉଛି। ଆଉ ଯେତେବେଳେ ମୁଁ ବୁଦ୍ଧାଦିତ୍ୟଙ୍କୁ ନେଇକି ଟପିକ୍ କହିଥିଲି କି ବୁଦ୍ଧାଦିତ୍ୟ ଯୋଉ ଅନୁଭବ ମହାନ୍ତିଙ୍କର ଯୋଉ ବୁକ୍ ଲଞ୍ଚ ହେଇଥିଲା, ତ ସେଠି ଯେମିତି କହିଥିଲେ କି ଭାଇ
ଅନୁଭବ ନିଜେ ଚାହିଁଲେ ଦେଖା ହେବେ, ସେ ନ ଚାହିଁଲେ କେହି ତାଙ୍କୁ ଦର୍ଶନ କରିପାରିବେ ନାହିଁ। ଜଗନ୍ନାଥ ଦର୍ଶନ ହେଇଯିବ।
ଜଗନ୍ନାଥଙ୍କର ପଛେ ଦର୍ଶନ ମିଳିଯିବ, କିନ୍ତୁ ଅନୁଭବ ମହାନ୍ତିଙ୍କର ଦର୍ଶନ ମିଳିବନି। ସେଠି ବି ମୁଁ ସ୍ୱର ଉଠେଇଥିଲି ଆଉ ମୁଁ କହିଥିଲି କି ଭାଇ, ତମେ ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ତମେ ଅନୁଭବ ମହାନ୍ତିଙ୍କୁ କେମିତି ତୁଳନା କରୁଛ? ମାନେ ତମେ ଅନୁଭବ ମହାନ୍ତିଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ କମ୍ପେୟାର କେମିତି କଲ? ଯାହା ଫଳରେ ସେଠି ତାଙ୍କ ଫ୍ୟାନ୍ସ ମାନେ ଆସିକି କମେଣ୍ଟ ବକ୍ସରେ କମେଣ୍ଟ କରି ଗଦେଇଥିଲେ କି ଭାଇ, ସିଏ ଗୋଟେ କହୁ କହୁ କହିଦେଲେ। ଆରେ ଭାଇ, କହୁ କହୁ ପ୍ରଭୁ ଜଗନ୍ନାଥଙ୍କର ନାଁ ତମ ପାଟିରୁ କାହିଁକି ବାହାରିବ? ସେଟା ହଉଛି ମୋର ସବୁଠୁ ବଡ଼ କୋଶ୍ଚିନ୍ ଆପଣମାନଙ୍କ ପାଇଁ। କାହାରି ସାଙ୍ଗରେ ଆମେ କମ୍ପେୟାର କଲାବେଳେ ଆମେ ଆମ ପ୍ରଭୁ ଜଗନ୍ନାଥଙ୍କ ନାଁ ଧରିବା କି? କିଏ ସେ ସାମ୍ନା ବାଲା, କିଏ ସେ ଅନୁଭବ ମହାନ୍ତି, କିଏ ସେ ସାମ୍ନାରେ ଯିଏ ବି ଥାଉ, ମୋର ତ କେବେ ବି କମ୍ପେୟାର କଲାବେଳେ ମୋ ପାଟିରୁ ଜଗନ୍ନାଥଙ୍କ କଥା କ'ଣ, ମୋ ମାଇଣ୍ଡରେ ବି ତାଙ୍କ ନାଁ ଆସିବନି। କମ୍ପେୟାର ଆମେ କେମିତି କରିବା ଭାଇ ଆମ ପ୍ରଭୁ ଜଗନ୍ନାଥ, ଆମ ଇଷ୍ଟ ଦେବତାଙ୍କୁ? ତ ବାକି ଏଠି କ'ଣ କରାହେଇଛି ଭାଇ, କିଛିଟା ପଇସା ପାଇଁ ରକି ଟାଟୁ ଆର୍ଟିଷ୍ଟ କ'ଣ କରିଛି ନା ଭାଇ, ସେ ବିଦେଶିନୀ ଯେହେତୁ କହିଲେ କି ଭାଇ, ମୁଁ ଯେହେତୁ ଗୋଟେ ଜବ୍ କରିଛି, ତ ମୋର ହାତରେ ଫାତରେ ଟାଟୁ କଲେ ମତେ ଟିକେ ପ୍ରୋବ୍ଲେମ ହବ, ତ ଗୋଟେ କାମ କର, ତମେ ମୋ ଜଙ୍ଘରେ ଟାଟୁ କର। ଆଉ ଜଙ୍ଘରେ ଟାଟୁ କରିବ, କାହାର ଟାଟୁ କରିବ? ପ୍ରଭୁ ଜଗନ୍ନାଥଙ୍କ ଟାଟୁ କରିବ। ଆଉ ଭାଇ, ସେଇ ମୋଚଡ଼କୁ ମୁଁ ପଚାରିବାକୁ ଚାହୁଁଛି, ଯୋଉ ଟାଟୁ ଆର୍ଟିଷ୍ଟ ସେ ଟାଟୁ କରିଛି ଭାଇ, ସିଏ ତ ଏବେ ଆଉ ନାହିଁ ଭାଇ। ପୋଲିସ ତାକୁ ଧରିକି ଅଲରେଡି ମାନେ ଥାନାକୁ ନେଇକି ତାକୁ ଅଲରେଡି କୋର୍ଟ ଫରୱାର୍ଡ କରା ହେଇଗଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, କେମିତିଆ ବୁଦ୍ଧି, କେମିତିଆ ତା ମୁଣ୍ଡ ସେତେବେଳେ କାମ କରୁଥିଲା କି ଭାଇ, ଗୋଟେ ଜଙ୍ଘରେ, ଗୋଟେ ଗୋଡରେ ତୁ ଆମ ଜଗନ୍ନାଥଙ୍କ ଟାଟୁ କେମିତି ଆଙ୍କି ପାଇଲୁ? ତୁ ହଁ ଗୋଟେ ଅଲଗା ଧର୍ମର ଲୋକ ହେଇଥାନ୍ତୁ ଯେ ଭାଇ ବୁଝି ହେଇଥାନ୍ତା, ବଟ୍ ତମ ନିଜେ ହିନ୍ଦୁ ଧର୍ମର ପବ୍ଲିକ ହେଇକି ଭାଇ ତୋ ମାଇଣ୍ଡରେ ଗଲା କେମିତି? ଆଉ ତାକୁ ପୁଣି ତୁ ଟାଟୁ ବନେଇଲା ପରେ ଭାଇ ଫଟୋ ଉଠେଇକି ତୋ ଷ୍ଟାଟସରେ ରଖୁଛୁ, ସୋସିଆଲ ମିଡ଼ିଆ ସାଇଟ୍ରେ ଛାଡୁଛୁ। ମାନେ ଇଏ ଭାବିଥିଲା ଯେ ମାନେ ଏମିତି କରିବା ଦ୍ୱାରା ବେଶୀ ପବ୍ଲିକ ପାଖରେ ପହଞ୍ଚିବନି, ଆଉ ଆମ ଓଡ଼ିଆ ପବ୍ଲିକ ତ ସବୁ ଅଣଦେଖା ପବ୍ଲିକ। ଯେମିତିକି ମୁଁ ସେଠି ସ୍ୱର ଉଠେଇଲା ବେଳେ ମୋତେ ସମସ୍ତେ କହୁଥିଲେ ଭାଇ, ସେ ପାଟିରୁ କହୁ କହୁ ତାଙ୍କର ବାହାରି ଯାଉ ସବୁ। ତ ସେଥିପାଇଁ ସେ ଭାବୁଛନ୍ତି ଯେ ଏ ସମସ୍ତେ ସେଇଆ ହିଁ ମାନେ ହେଇକି ଅଛନ୍ତି, ତ ଏମାନେ କେହି ସ୍ୱର ଉଠେଇବେ ନାହିଁ। ବଟ୍ ତମର ବି ଭାଇ ଜାଣିବା ଦରକାର ଥିଲା କି ଭାଇ, ମୁଁ ଯେମିତି ଏଠି ସ୍ୱର ଉଠେଇବା ଷ୍ଟାର୍ଟ କରିଛି, ତ ସେମିତି ଆହୁରି ବହୁତ ଜଣ ଅଛନ୍ତି ଯାହାଙ୍କ ମାଇଣ୍ଡ ସେଟ୍ ମୋ ସାଙ୍ଗରେ ମିଶୁଛି। ତ ସେମାନଙ୍କ ନଜରରେ ଯଦି ଏସବୁ ଜିନିଷ ପଡ଼ିବ, ତ ସେମାନେ ନିହାତି ଭାବରେ ତ ସେ ଜିନିଷ ବିଷୟରେ ସ୍ୱର ଉଠେଇବେ ନା। ତ ଯୋଉଟା ତମର ସବୁଠୁ ବଡ଼ ଭୁଲ ହେଇଯାଇଛି, ଆଉ ମୋତେ ନିହାତି ଭାବରେ ଲାଗୁଥିଲା ଯେମିତି ମୁଁ ଏଠି ମୋ ସ୍ୱର ଉଠଉଛି, ତ ସେଥିପାଇଁ ତମେ ମାନେ ଯୋଉଠି ବି ଦେଖୁଛ ଆମ କଲଚରକୁ, ଆମ ଭଗବାନଙ୍କୁ, ଆମ ସନାତନ ଧର୍ମ ପ୍ରତି ଯାହା ବି କିଛି ଭୁଲଭାଲ ଜିନିଷ ଘଟୁଛି, ତମର ନଜରରେ ପଡୁଛି ନା, ସାଙ୍ଗେ ସାଙ୍ଗେ ତା ଉପରେ ସ୍ୱର ଉଠାଅ। ଆଉ ସ୍ୱର ଉଠେଇଲେ ହିଁ ଏସବୁ ଜିନିଷ ବନ୍ଦ ହବ। ଫ୍ୟୁଚରରେ ଯଦି କିଏ ଗୋଟେ କୋଉଠି ହାତରେ ବି ଯଦି ସେ ଜଗନ୍ନାଥ ଟାଟୁ କରିବାକୁ ଭାବିବ ନା, ଯଦି କରିବାକୁ ଚେଷ୍ଟା କରିବ, ତ ସେଠି ବି ସେ 100 ଥର ଭାବିବ ଆଉ ସେ ଟାଟୁଟା ସେଠି ତିଆରି କରିବ। ତ ସେଥିପାଇଁ ଯେଉଁମାନେ ଏସବୁ ଜିନିଷ ବିଷୟରେ ଷ୍ଟେପ୍ ନେଇଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ମୁଁ ହ୍ୟାଟ୍ସଅପ୍ କରିବି, ବହୁତ ସାରା ଆପ୍ରିସିଏଟ୍ କରିବି।
ବହୁତ ଭଲ ଜିନିଷ କରିଛ। ଆଉ ଭାଇ, ଫାଇନାଲି ତ ଭାଇକୁ ଥାନାରେ ବସା ସରିଲାଣି, ଆଉ ବାକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। କ'ଣ ସେ ଦଣ୍ଡ ପାଇବେ ସେଇଟା ପର କଥା। ବଟ୍ ଏବେ ମୁଁ କହିବି, ଯେଉଁମାନେ ଏସବୁ ଜିନିଷ ଭୁଲ କରୁଛ, ଆମ ଠାକୁରଙ୍କୁ ନେଇକି ଅପମାନ ହେଉଥିବା କାମ କରୁଛ, ତ ପ୍ଲିଜ୍ ସେସବୁ ଜିନିଷ ବନ୍ଦ କର। ଜମା ବି ସେସବୁ ଜିନିଷ କର ନାହିଁ, ମୁଣ୍ଡରେ ପୁରା ନାହିଁ। ନହେଲେ ଆଜି ଭାଇ ସେ ଭାଇକି ଜେଲ୍ ହେଇଛି, କାଲି ହେଇପାରେ ତମକୁ ବି ଜେଲ୍ ହେଇପାରେ। ତ ବାକି ଆଉ ଗୋଟେ କଥା କହିବି ଭାଇ, ଏସବୁ ଯେଉଁ ଧର୍ମ ବିରୋଧୀ ପବ୍ଲିକ ମାନଙ୍କୁ କହିବି, ଯେଉଁମାନେ ସବୁ ଧର୍ମ ବିଷୟରେ ଜାଣିଥିବେ, କିଛି ଦିନ ପୂର୍ବରୁ କ'ଣ ଅବିକା ବି ଚାଲିଛି ଭାଇ, ଯେଉଁ ହିନ୍ଦୁ ଖ୍ରୀଷ୍ଟିଆନ ଧର୍ମରେ ଯେଉଁ ଚାଲିଛି ବହୁତ ଜୋର ଲଢ଼େଇ, ଯିଏ ତାର ସୂତ୍ରପାତ, ଯିଏ ଆକୁ ଆରମ୍ଭ କରିଛି, ତ ଭାଇ ତା ଉପରେ କାହିଁ କାର୍ଯ୍ୟାନୁଷ୍ଠାନ କିଛି କରାହଉନି? ତ ଭାଇ, ମୋ ତରଫରୁ ରହିବ, ପ୍ଲିଜ୍ ସେ ଜିନିଷଟାକୁ ବି ବନ୍ଦ କରାଯାଉ। ଏସବୁ ଆମର ଅଧିକାର ନୁହଁ ଭାଇ, ଆମେ କାହାରି ଧର୍ମକୁ କ୍ରିଟିସାଇଜ କରିବା, କାହାରି ଧର୍ମ ଉପରେ ଖରାପ କରି କହିବା କି ଆମ ଧର୍ମକୁ କି ଖରାପ କରି କହିବ, ଏଇଟା କାହାରି ଅଧିକାର ନାହିଁ, କାହାର ରାଇଟ୍ସ ନାହିଁ ଭାଇ। ସମସ୍ତଙ୍କର ନିଜ ନିଜ ଧର୍ମ ପ୍ରତି, ନିଜର ନିଜର ଭଗବାନଙ୍କ ପ୍ରତି ସେତିକି ଯଥେଷ୍ଟ ଭଲ ପାଇବା ଅଛି। ତ ସେଥିପାଇଁ ଏଇଟା କାହାରି ବି ହକ୍ ବନୁନି କି କାହା ଧର୍ମକୁ କ୍ରିଟିସାଇଜ କରିବ କି କାହା ଧର୍ମର ଠାକୁରଙ୍କୁ ଅପମାନ କରିବ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଏସବୁ ଜଙ୍ଘରେ ଟାଟୁ କରିବା? ଆଉ ତ ମୁଁ କହିବି ଭାଇ, ଏ ଟାଟୁ ଆର୍ଟିଷ୍ଟ ମାନଙ୍କୁ ହିଁ ବ୍ୟାନ୍ କରାଯିବ, କାହିଁକିନା ଏମାନେ ଭାଇ ଝିଅମାନଙ୍କର କୋଉଠି କୋଉଠି ସବୁ ଟାଟୁ କରୁଛନ୍ତି, ଯୋଉଟାକି ଦେଖେଇ ହବନି। ତାର ଭାଇ, ଯଦି ତାକୁ ଦେଖେଇ ହବନି ସେ ଟାଟୁଟା, ତାହେଲେ ତମମାନେ ସେଠି କରିକି ତାଙ୍କର ଲାଭ କ'ଣ? ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଭାଇ, ଏ ଟାଟୁ ଆର୍ଟିଷ୍ଟ ମାନଙ୍କୁ ହିଁ ବ୍ୟାନ୍ କରନ୍ତୁ, ଯୋଉମାନେ ସବୁ ଏହି ଜାଗା ଅଜାଗା ନ ଦେଖି ଟାଟୁ ସବୁ କରୁଛନ୍ତି। ତ ବାକି ଏବେ ଆପଣମାନଙ୍କ ଓପିନିଅନ କ'ଣ? ଯାହାର ଓପିନିଅନ ଯାହା, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ବତେଇ ଦିଅନ୍ତୁ। ନିହାତି ଭାବରେ ମୁଁ ରିପ୍ଲାଏ ଦେବାକୁ ସମସ୍ତଙ୍କର ଚେଷ୍ଟା କରିବି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଏମିତି ଥାନ୍ତୁ, ଭଲ ପାଇବା ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, tata, bye, love you, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.